ଠିକ୍ ଅଛି।
ଠିକ୍ ଥିଲେ କ'ଣ ଏମିତି ମୁଣ୍ଡ ବୁଲାଏ?
ଆରେ ନାଇଁ, ମୁଣ୍ଡଟା ଏମିତି ବୁଲେଇ ଦେଇନି। ଏଇ କିଛି ଦିନ ହେଲାଣି ମୋତେ କିଛି ଭଲ ଲାଗୁନି। ଯେମିତି ଲାଗୁଛି ପାଦ ଦିଟା ମୋର ମାଟିରେ ଲାଗୁନି।
ମାନେ ଏ କଥା ତ ତମେ ଆଗରୁ ମତେ କହିନ।
ବୋଉ, ବୋଉ, ବୋଉ।
ଅଚୁପା, ହାପି ରଜ।
ହାପି ରଜ।
ତତେ ଶାଢ଼ୀଟା ବଢ଼ିଆ ମାନୁଛି। ରଜ ପାଇଁ ଦେବାଇଙ୍କ ଚଏସ୍।
ପୂଜା, ଏ ବ୍ୟାଗ୍ ରଖିଲି।
ଏସବୁ କ'ଣ କ'ଣ ଆଣିଛ ଏଥିରେ? ହେଲା ହେଲା।
ମୁଁ ପୋଡ଼ପିଠା କରିଥିଲି ଆଉ ଇଏ ବଜାରରୁ ମିଠା ଆଉ ଫଳ ଆଣିଥିଲି।
ଅଚୁପା, ଏତେ ପୋଡ଼ପିଠା! ଏଥର ତାହେଲେ ରଜଟା ପୁରା ଜମିଲା।
ପୋଡ଼ପିଠା ଖାଇବି, ରଜ ଦୋଳି ଝୁଲିବି। ଅର୍ଚ୍ଚନାନୀ, ଅର୍ଚ୍ଚନାନୀ, ତମେ ପୋଡ଼ପିଠା ଆଣିଛ ନା? ପୋଡ଼ପିଠା ମୋର ବହୁତ ଫେଭରେଟ୍। ଜେଜେମା, ଦିଅ ନା ପ୍ଲିଜ।
ରୁଚି, କ'ଣ ହଉଛି ଏସବୁ? ପୋଡ଼ପିଠା କ'ଣ ନୂଆ ଜିନିଷ? ଖାଇବା ପାଇଁ ଏମିତି ବିକଳ ହଉଛୁ?
ବୋହୂ ପିଲା ଲୋକ ସିଏ। ସେ ଯଦି ପିଠା ପାଇଁ ଖୁସି ହେଉଛି, ତାକୁ ଖୁସି ହେବାକୁ ଦିଅ ନା। ଏଥିରେ ଅସୁବିଧା କ'ଣ ଅଛି? ଆଜି ପରା ରଜ ପର୍ବ, ସେ ମନ ଖୁସିରେ ରହୁ। ଦେଖିଲ, ଦେଖ ସେ କେମିତି ମୁହଁ ଶୁଖେଇ ଛିଡ଼ା ହେଇଛି।
ଆଚ୍ଛା, ତାହେଲେ ଆମ କଣ୍ଢେଇ ଅଚୁ ନାନୀଙ୍କ ହାତ ତିଆରି ପୋଡ଼ ପିଠା ଖାଇବ ନାଇଁ?
ହେଲେ ଅଚୁ, ମୁଁ ବି ତ ପୋଡ଼ପିଠା କରିଛି।
ତାକୁ ତୁ ବାପା ଆଉ ସମସ୍ତଙ୍କୁ ଦେଇଦେ। ଅଚୁପା ହାତ ତିଆରି ପୋଡ଼ପିଠା ରୁଚି ଆଉ ମୁଁ ଖାଇବୁ। କ'ଣ ରୁଚି?
ହଁ।
ଆରେ, ଏମିତି କ'ଣ ପାଇଁ କହୁଛୁ? ବୋଉ ବି ତ ଭଲ ପିଠା କରେ। ତା ଦେହ ଖରାପ ହେଲା ପରେ ବି ସେ ଆମ ସମସ୍ତଙ୍କ ପାଇଁ ପିଠା ତିଆରି କରିଛି। ସେଥିପାଇଁ ବୋଉକୁ thank you କହିବା ଦରକାର। ତୁ ଏମିତି କହିଲେ ବୋଉର ମନ କଷ୍ଟ ହେବନି?
ମୋଟେ ନୁହଁ। ଯେତେବେଳେ ଗୋଟେ ମା ସାମ୍ନାରେ ତା ଝିଅକୁ କେହି ପ୍ରଶଂସା କରେ, ସେତେବେଳେ ମାର ମନ କଷ୍ଟ ହୁଏନି, ବରଂ ସେ ଖୁସିରେ ଫୁଲିଯାଏ। ମୋତେ ତ ଲାଗୁଛି ମୁଁ ଚାଲିଗଲା ପରେ ବି ଅଚୁ ଏମିତି ସମସ୍ତଙ୍କର ଧ୍ୟାନ ରଖିବ, ସମସ୍ତଙ୍କୁ ଖୁସିରେ ରଖିବ।
ପ୍ରିୟମ୍ବଦା, ଆଜି ଭଳିଆ ଖୁସିର ଦିନରେ ତମେ ଏମିତି କ'ଣ କହୁଛ?
ଆମେ ଏଠିକି ତୋ ସହିତ ରଜ ମନେଇବାକୁ ଆଇଛୁ ଆଉ ତୁ ଆମକୁ ଛାଡ଼ିକି ଚାଲିଯିବା କଥା କହୁଛୁ।
ଆମେ ଯଦି ଜାଣିଥାନ୍ତୁ ଆପଣ ଏମିତି କଥା କହିବେ, ତାହେଲେ ଆମେ ଜମା ବି ଆସିନଥାନ୍ତୁ।
ହଉ ହେଲା ବାବା, ମୋର ଭୁଲ ହେଇଯାଇଛି। ମୁଁ 100 ବର୍ଷ ବଞ୍ଚିବି ଆଉ ତମମାନଙ୍କ ପିଲାଙ୍କ ବାହାଘର ବି ଦେଖିବି, ହେଲା?
ହୁଁ, ଇଏ ହେଲା ନା କଥା।
ତାହେଲେ ଏଇ କଥାରେ ବୋଉଙ୍କ ହାତ ତିଆରି ପୋଡ଼ ପିଠା ଖାଇକି ଯିବୁ।
ଖାଲି ପିଠା କାହିଁକି, ଆଜି ଦ୍ୱିପହର ଖାଇବା ଖାଇକି ଯିବ।
ବୋଉ।
ବୋଉ, ବୋଉ, କ'ଣ ହେଲା? କ'ଣ ହେଲା ତୋର?
ପ୍ରିୟମ୍ବଦା।
ପୂଜା, ପୂଜା, ପାଣି ଆଣୁ ଜଲ୍ଦି।
ନାଇଁ ଦେବ, ଥାଉ, ମୁଁ ଠିକ୍ ଅଛି।
ଠିକ୍ ଥିଲେ କ'ଣ ଏମିତି ମୁଣ୍ଡ ବୁଲାଏ?
ଆରେ ନାଇଁ, ମୁଣ୍ଡଟା ଏମିତି ବୁଲେଇ ଦେଇନି। ଏଇ କିଛି ଦିନ ହେଲାଣି ମୋତେ କିଛି ଭଲ ଲାଗୁନି। ଯେମିତି ଲାଗୁଛି ପାଦ ଦିଟା ମୋର ମାଟିରେ ଲାଗୁନି।
ମାନେ ଏ କଥା ତ ତମେ ଆଗରୁ ମତେ କହିନ।
ଇଏ କି ଟାଇପ୍ର ଅଜବ ରୋଗ?
କେଜାଣି, କିନ୍ତୁ ମତେ ଲାଗୁଛି ଡାକ୍ତରଙ୍କ ସହିତ କଥା ହେଇଯିବାଟା ଉଚିତ।
ତାହେଲେ ଡେରି ନକରି ବୋଉଙ୍କୁ ଡାକ୍ତରଖାନା ନେଇଯିବା।
ଆରେ ନାଇଁ ନାଇଁ ଦେବ, ମୋର ସେମିତି କିଛି ହେଇନି।
ଘରକୁ ଏତେ ଖୁସି ଆସିଛି, ଆଉ ମୁଁ ସେ ଖୁସିକୁ ଛାଡ଼ିକି ଡାକ୍ତରଖାନା ଯିବି, ସେଠି ଯାଇକି ସମୟ ନଷ୍ଟ କରିବି?
ମା, ଆପଣ ଇଏ କ'ଣ କହୁଛନ୍ତି? ଡକ୍ଟରଙ୍କ ପାଖକୁ ଯିବା କ'ଣ ଟାଇମ୍ ପାସ୍?
ଠିକ କଥା, ବୋଉକୁ ଆମେ ହସ୍ପିଟାଲ ନେଇଯିବା।
ନାଇଁ, ମୁଁ ଆଜି ଜମା ଯିବିନି। ଯଦି ଯିବା ପାଇଁ କହିବ ତାହେଲେ ମୁଁ ରଜ ପରେ ହିଁ ଯିବି। ଏବେ ନୁହଁ। ମୋ ପାଇଁ ମୁଁ ତମମାନଙ୍କ ଖୁସିକୁ କମ୍ ହେବାକୁ ଦେବିନି।
ଠିକ ଅଛି ବୋଉ, ଏବେ ତାହେଲେ ତୁ ଖାଲି ଆରାମ କରିବୁ, ଖାଇବା ବି ମୁଁ ତିଆରି କରିଦେବି।
ଆରେ ନାଇଁ ନାଇଁ, ମୋଟେ ନୁହଁ। ରଜରେ ଝିଅମାନେ ରୋଷେଇ କରନ୍ତୁନି, ମୁଁ ତିଆରି କରିନେବି।
ନାଇଁ ନାଇଁ ଦେବ, ତମେ
ଘର କାମ କରିବାରେ ଆପଣ ପୁଅକୁ କେମିତି ଅଟକେଇବେ ବାପା?
ଚାଲ ଦେବ, ମୁଁ ବି ତମକୁ ହେଲ୍ପ କରିବି।
ଚାଲ।
ବୋଉ ଚାଲ, ତୁ ଟିକେ ବସିବୁ।
ମା, ଆପଣ ବାରମ୍ବାର ରଜର ଖୁସି କଥା କହୁଛନ୍ତି, କିନ୍ତୁ ବହୁତ ଶୀଘ୍ର ଦେବ ଅର୍ଚ୍ଚନାଙ୍କର ଏ ଖୁସି ଶୋକରେ ପାଲଟିଯିବ।
ସରି ମ୍ୟାଡ଼ାମ୍, ସେ ପେପର ସବୁ ରେଡ଼ି କରିବା ପାଇଁ ମୋତେ ଟିକେ ବେଶୀ ଟାଇମ୍ ଲାଗିଗଲା।
ନୋ ଇସ୍ୟୁ ଓକିଲ ବାବୁ, ଦେବ ଅର୍ଚ୍ଚନାକୁ ବର୍ବାଦ କରିବା ପାଇଁ ଆମେ ଏତେ ସମୟ ଯଦି ଅପେକ୍ଷା କରିପାରୁଛେ, ତାହେଲେ ଗୋଟେ ଦିନ ଅପେକ୍ଷା କଲେ ଆମର କିଛି ପ୍ରୋବ୍ଲେମ୍? ୟାର ପ୍ରପର ଇଫେକ୍ଟଟା ସେମାନଙ୍କ ଉପରେ ପଡ଼ିବା ନିହାତି ଦରକାର।
ୟେସ୍ ଆଡଭୋକେଟ୍ ମିଶ୍ର, ଆମକୁ କେବଳ କୋର୍ଟ ଅର୍ଡର ବାହାର କରିବାର ଅଛି।
ସେଇ ପେପର ତ ମୁଁ ରେଡ଼ି କରୁଥିଲି ମ୍ୟାଡ଼ାମ୍, ଆପଣ ଦେଖିନିଅନ୍ତୁ। ଆପଣ ଯେଉଁ ପେପର ପଠାଇଥିଲେ ସେଥିରେ ବିକିର ସିଗ୍ନେଚର ଅଛି, ଆଉ ସେଥିରେ କ୍ଲିଅରଲି ଲେଖା ହେଇଛି 5 ଦିନ ମଧ୍ୟରେ ଟଙ୍କା ରିଟର୍ଣ୍ଣ କରିବେ। ଯେହେତୁ ଟାଇମ୍ ଓଭର ହେଇଗଲାଣି, ତାଙ୍କ ଘରର ପୋଜିସନ୍ ପାଇଁ ମୁଁ କୋର୍ଟ ଅର୍ଡ଼ର ନେଇକି ଆସିଛି।
ପରଫେକ୍ଟ।
ହଁ, ଏ ପେପର ସବୁ ଠିକ୍ ଅଛି। ଏବେ ଆମେ ଯେମିତି କହିବୁ ଆପଣ ସେମିତି କରିବେ। ଆସନ୍ତା 3 ଦିନ ଭିତରେ ଆମେ ଦେବ ଆଉ ଅର୍ଚ୍ଚନା ତା ଫ୍ୟାମିଲିକୁ ରାସ୍ତା କଡ଼ରେ ବସିବାର ଦେଖିବାକୁ ଚାହୁଁଛୁ।
ଆସିଯିବେ ମ୍ୟାଡ଼ାମ୍, ରାସ୍ତା କଡ଼କୁ ନିଶ୍ଚୟ ଆସିଯିବେ, କାହିଁକିନା ସେମାନଙ୍କ ପାଖରେ ଅନ୍ୟ କୌଣସି ରାସ୍ତା ନାହିଁ।
ରାସ୍ତା ଉପରକୁ ତ ଚାଲି ଆସିବେ ମାମା, କାହିଁକି ନା ଆସନ୍ତା 3 ଦିନ ଭିତରେ ଦେବ ଅର୍ଚ୍ଚନାଙ୍କ ପାଇଁ 5 ଗୁଣ ଟଙ୍କା ସୁଝିବା କେବେ ବି ସମ୍ଭବ ନୁହେଁ। ମାମା ଭାବିନିଅ, ଆଜିଠାରୁ ଦେବ ଅର୍ଚ୍ଚନାଙ୍କ ବର୍ବାଦୀର ସମୟଟା ଆରମ୍ଭ ହେଇଗଲା।